ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡ୍ରେସିଂ ରୁମ୍ ଭିତରେ ଜୀବନ ହାରିଲେ ଜଣେ ନର୍ସିଂ ଛାତ୍ର। ମୃତ ଯୁବକ ଜଣଙ୍କ ସୋର ଅଞ୍ଚଳର ରୋମିଓ ରଞ୍ଜନ ସାମଲ ବୋଲି ଜଣାପଡ଼ିଛି। ତେବେ ସେ ବିଏସ୍ସି ନର୍ସିଂ ପଢୁଥିବା ବେଳେ ଟ୍ରେନିଂ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। କିନ୍ତୁ ଗତକାଲି ରାତିରେ ହସ୍ପିଟାଲର ସର୍ଜରୀ ୱାର୍ଡର ଡ୍ରେସିଂ ରୁମ୍ ଭିତରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ସେପଟେ ମୃତ ରୋମିଓ ରଞ୍ଜନଙ୍କ ବାପା ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ କର୍ମଚାରୀ। ଆଉ ହଠାତ୍ ଏପରି ନିଜ ପୁଅକୁ ହରାଇ ସାରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଯୁବକ ଜଣଙ୍କ ଅନଲାଇନରେ ଗେମ୍ ଖେଳି ଟଙ୍କା ହରାଇବା ପରେ ଏପରି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। ହେଲେ ପୋଲିସର ତଦନ୍ତ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।